ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ମୁଁ ଅଛି ମହେନ୍ଦ୍ରଗିରି ହିଲଟପ୍ରେ। ଏହା ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ଭୌଗୋଳିକ ଭୂମି ଭାବରେ ଛିଡ଼ା ହୋଇଅଛି। ତ ଆସନ୍ତୁ ଦେଖିବା, ଏହି ଚମତ୍କାର ଗନ୍ତବ୍ୟସ୍ଥଳର ଶୀର୍ଷରେ ଆପଣ କିପରି ପହଞ୍ଚି ପାରିବେ। ଯେହେତୁ ଭିଡ଼ିଓଟି ଲମ୍ବା ହୋଇଯିବ, ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏହାର ଧାର୍ମିକ କାହାଣୀ ଏବଂ ପୁରାଣ କିମ୍ବଦନ୍ତୀ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା, ଆପଣ ଏଠାକୁ କିପରି ପହଞ୍ଚି ପାରିବେ। ଓଡ଼ିଶାର ଜଣାଶୁଣା ବ୍ରହ୍ମପୁର ସହରଠୁ ମାତ୍ର 130 କିଲୋମିଟର ଦୂର ଗଲା ପରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରୁ ମୋହନା ଯିବା ରାସ୍ତାରେ 20 କିଲୋମିଟର ଗଲା ପରେ ଲାଞ୍ଜିପଦର ଜଙ୍କସନ୍। ଲାଞ୍ଜିପଦର ଜଙ୍କସନ୍ରୁ ରାଇଟ୍ ଟର୍ନ କଲେ 18 କିଲୋମିଟର ଗଲା ପରେ ଜିରାଙ୍ଗ। ଜିରାଙ୍ଗ ଟାଉନ୍ କ୍ରସ୍ କଲା ପରେ ସିଧା ରାସ୍ତାରେ ଗଲେ ରାମଗିରି, କିନ୍ତୁ ଏଠାରେ ଆପଣଙ୍କୁ ରାଇଟ୍ ଟର୍ନ କରିବାକୁ ପଡ଼ିବ। ଏଠୁ 12 କିଲୋମିଟର ଗଲା ପରେ କଇଁପୁର, ଏକ ଛୋଟିଆ ସହର। ଏଠୁ ଲେଫ୍ଟ ଟର୍ନ ନେଇ ପାହାଡ଼ିଆ ଘାଟି ରାସ୍ତାରେ 7 କିଲୋମିଟର ଗଲା ପରେ ବୁର୍ଖତ। ହଁ ଫ୍ରେଣ୍ଡସ୍, ଏ ହେଉଛି ମହେନ୍ଦ୍ରଗିରି ପାହାଡ଼ର ପାଦଦେଶ। ଏହି ଜାଗାଟିର ନାଁ ବୁର୍ଖତ। ଏଠାରୁ ମହେନ୍ଦ୍ରଗିରି ପାହାଡ଼ର ଘାଟି ରାସ୍ତା ଆରମ୍ଭ। କଇଁପୁରରୁ ଏଠାକୁ 7 କିଲୋମିଟର ରାସ୍ତା ଏବଂ ଏହି 7 କିଲୋମିଟର ରାସ୍ତା ମଧ୍ୟ ବହୁତ ବିପଦ ସଂକୁଳ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। So friends, please click the subscribe button to subscribe my channels and let's go to Mahendragiri hilltop. ଦୀର୍ଘ 6 ବର୍ଷ ପରେ ମୁଁ ଏଠାକୁ ଆସୁଅଛି। 2015ରେ ମୁଁ ଏହି ପାହାଡ଼କୁ ଆସିଥିଲି, କିନ୍ତୁ ଏପରି କିଛି ରାସ୍ତା ନଥିଲା। ସେତେବେଳେ ଏପରି ରାସ୍ତା ନଥିଲା। ଏବେ ଜୋରସୋରରେ ରାସ୍ତା କାମ ଚାଲୁଅଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ବୁର୍ଖତରୁ ଅନୁମାନ କରିପାରୁଥିବେ ରାସ୍ତା କାମ କିପରି ଭାବରେ ଚାଲୁଅଛି। ଏବେ ଉପରକୁ ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ାକ ଆରାମସେ ଯିବା ଆସିବା କରିପାରୁଛି। ଏହା ଇଷ୍ଟର୍ଣ୍ଣ ଘାଟର ଏକ ଅଂଶ ଏବଂ ସମୁଦ୍ର ପତ୍ତନଠାରୁ ପ୍ରାୟ 1500 ମିଟର ବା 4900 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ଓଡ଼ିଶାର ପ୍ରଥମ ନୁହେଁ, ବରଂ ଦ୍ୱିତୀୟ ଉଚ୍ଚତମ ପାହାଡ଼ ଶୃଙ୍ଖଳ ଅଟେ। ପୁରା ହିଲଟପ୍କୁ ଆସିବାକୁ ପାଖାପାଖି ଆପଣଙ୍କୁ 6ରୁ 7 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। 6ରୁ 7 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆପଣ ଯୁଧିଷ୍ଠିର ମନ୍ଦିର ଏବଂ ହାଫ୍ କିଲୋମିଟର ଆଗକୁ ଗଲେ କୁନ୍ତି ମନ୍ଦିର ସହିତ ପାଖରେ ଥିବା ଆଶ୍ରମକୁ ଆପଣ ଦେଖିପାରିବେ। ଏ ଚମତ୍କାର ଗନ୍ତବ୍ୟସ୍ଥଳର ଶୀର୍ଷରେ ପହଞ୍ଚିବା କଠିନ ହୋଇପାରେ, କିନ୍ତୁ ରାସ୍ତାରେ ଏପରି କିଛି ଦୃଶ୍ୟ ଆପଣମାନେ ଦେଖିପାରିବେ, ଯାହା ଆପଣଙ୍କ ଷ୍ଟେପ୍ କିମ୍ବା ବାଇକ୍କୁ ଆଗକୁ ଆଗକୁ ଯିବାକୁ ପ୍ରେରିତ କରିବ। ଥରେ କେବଳ ଏହି ପାହାଡ଼ ଶିଖରରେ ପହଞ୍ଚିବା ପରେ ତୁମକୁ କେବଳ ଏହାର ଶାନ୍ତିପୂର୍ଣ୍ଣ ଏକାକୀରେ ଭିଜିବାକୁ ପଡ଼ିବ, ଯାହା ଆପଣଙ୍କ ଟେନସନ୍ ଏବଂ ଟ୍ରାଫିକରୁ ମୁକ୍ତ ଏକ ନୂତନ ଦୁନିଆକୁ ନେଇଯିବ। ଯଦି ଆପଣଙ୍କର ଯାତ୍ରାକୁ ଦୀର୍ଘସ୍ଥାୟୀ କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ପିଇବା ପାଣି, ଖାଦ୍ୟ ଏବଂ ତମ୍ବୁ ସାଙ୍ଗରେ ନେଇଯିବାକୁ ପଡ଼ିବ। ଏଠି କିଛି ରହିବାର ପ୍ରାବଧାନ ଏମିତି କିଛି ନାହିଁ। ଦେଖନ୍ତୁ ପାହାଡ଼ର ଅଙ୍କାବଙ୍କା ରାସ୍ତା ଏବଂ ତା ସହିତ ମଜା ନିଅନ୍ତୁ ମହେନ୍ଦ୍ରଗିରି ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏସବୁ ତିତିଲିରେ, ସାଇକ୍ଲୋନ୍ ତିତିଲି ଯେତେବେଳେ ଆସିଥିଲା, ଏଗୁଡ଼ାକ ସବୁ ଗଛ ଗୁଡ଼ାକ ପଡ଼ି ନଷ୍ଟ ହୋଇଯାଇଛି ଏବଂ ରାସ୍ତା ତ କିଛି ନଥିଲା। କିନ୍ତୁ ସରକାରଙ୍କର ଉଦ୍ୟମ କ୍ରମେ ଏବେ ରାସ୍ତା କାମ ଜୋରସୋରରେ ଚାଲିଛି। ଦେଖନ୍ତୁ କିପରି ଖାଇ ରାସ୍ତା, ବହୁତ ବିପଦପୂର୍ଣ୍ଣ ରାସ୍ତା, ଟିକେ ଅବହେଳା ଆପଣଙ୍କୁ ଆଘାତ ଦେଇପାରେ। କିନ୍ତୁ ଶୁଣାଯାଏ ଏଠି ଭଗବାନ ପରଶୁରାମ ଏବେ ବି ବାସସ୍ଥାନ କରୁଛନ୍ତି। ଏଠି କିଛି ଲୋକଙ୍କ ପାଖରୁ ଆମେ ଶୁଣିଲୁ, ବହୁତ ଦିନ ପୂର୍ବେ ଏମିତି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଉପରୁ କିଛି ତୀର୍ଥଯାତ୍ରୀକୁ ନେଇ ତଳକୁ ଆସୁଥିଲା ଏବଂ ରାସ୍ତାରେ ଓଲଟି ପଡ଼ିବାରୁ ବଡ଼ ଗୋଟେ ଖାଇ ଭିତରେ ପଡ଼ିଗଲା। କିନ୍ତୁ ଭିତରେ ବସିଥିବା ସମସ୍ତ ଯାତ୍ରୀ ଏପରି କୌଣସି ଯାତ୍ରୀ ଥିଲେ ଯିଏକି କିଛି କ୍ଷତ ବି ହୋଇନଥିଲେ ଏବଂ ଆମ୍ବୁଲାନ୍ସଟି ମଧ୍ୟ ସୁରୁଖୁରୁରେ ଓହ୍ଲାଇ ତଳକୁ ଆସିଥିଲା। ଏ ଦେଖନ୍ତୁ କିପରି କାମ ଚାଲିଛି। ଏତେ ଉପରେ ମଧ୍ୟ ଆପଣ ଟ୍ୟୁବୱେଲ୍ ପାଇପାରିବେ, ପିଇବା ପାଣି ପାଇପାରିବେ। ଏବେ ପ୍ରାୟ ପାଖାପାଖି ଆମେ ଆସିଗଲୁଣି ଯୁଧିଷ୍ଠିର ମନ୍ଦିର ପାଖକୁ। ଏଠି ଦେଖନ୍ତୁ ସମୁଦ୍ର, ଏଠି ଆପଣ ଦେଖିବାକୁ ପାଇବେ। ସମୁଦ୍ର ଉପକୂଳରୁ ଏହା 25ରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ କେତେ ଟୁରିଷ୍ଟ ଫୋର୍ ହ୍ୱିଲର ଗାଡ଼ି ଉପରକୁ ଆସିଛି। ତ କିଛି ଭୟ କରିବାର ନାହିଁ, ଆରାମସେ ଆସନ୍ତୁ ଆପଣମାନେ। ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ଏହି ସୁନ୍ଦର ଭୌଗୋଳିକ ଭୂଖଣ୍ଡକୁ ବୁଲିକି ଯାଆନ୍ତୁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଯୁଧିଷ୍ଠିର ମନ୍ଦିର ପାଖରେ। ଏଠୁ ହାଫ୍ କିଲୋମିଟର ଆଗକୁ ଗଲେ କୁନ୍ତି ମନ୍ଦିର ଏବଂ ଆଶ୍ରମ ଆପଣ ଦେଖିବାକୁ ପାଇବେ। ଆପଣମାନେ ଦେଖିଲେ ମହେନ୍ଦ୍ରଗିରି ପାହାଡ଼ର ବିପଦ ସଂକୁଳ ରାସ୍ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମହେନ୍ଦ୍ରଗିରି ପାହାଡ଼। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ମହେନ୍ଦ୍ରଗିରି ପାହାଡ଼ର ଧାର୍ମିକ କାହାଣୀ ଏବଂ ପୁରାଣ କିମ୍ବଦନ୍ତୀ ବିଷୟରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର।